ରାଜ୍ୟ କଂଗ୍ରେସର ମଙ୍ଗୁଆଳ ଭାବେ ଦାୟିତ୍ୱ ନେଲେ ଶରତ ପଟ୍ଟନାୟକ। ଦାୟିତ୍ୱ ନେବାର ପ୍ରଥମ ଦିନରେ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କୁ ଭେଟି ବିମାନ ବନ୍ଦରରେ ପହଞ୍ଚିବା ପରେ ଶରତଙ୍କୁ ଜୋରଦାର ସ୍ୱାଗତ କରିଛନ୍ତି କଂଗ୍ରେସ କର୍ମୀ। ଏହାପରେ କଂଗ୍ରେସ ଭବନ ପରିସରରେ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଦାୟିତ୍ୱ ଗ୍ରହଣ ପରେ ଶରତ କହିଛନ୍ତି, ଆଗକୁ ରାଜ୍ୟରେ ଲଢ଼େଇ ଜୋରଦାର କରାଯିବ। ତେବେ ସମ୍ବର୍ଦ୍ଧନା ସଭାରେ ଅନୁପସ୍ଥିତ ଥିଲେ ନରସିଂହ ମିଶ୍ର, ମହମ୍ମଦ ମୋକିମ, ରମେଶ ଜେନା ଓ ଭକ୍ତ ଦାସ।
ରାଜ୍ୟ କଂଗ୍ରେସର ସଭାପତି ଭାବରେ ଶରତ ପଟ୍ଟନାୟକ ଦାୟିତ୍ୱ ନେବାର ପ୍ରଥମ ଦିନରେ ହିଁ କଂଗ୍ରେସର ଶକ୍ତି ପ୍ରଦର୍ଶନ। ପିସିସି ସଭାପତିଙ୍କ ସ୍ୱାଗତ ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ ହଜାର ହଜାର କଂଗ୍ରେସ କର୍ମୀ। ବାଜା ଘଣ୍ଟାରେ କମ୍ପିଥିଲା ବିମାନ ବନ୍ଦର। ଏହାପରେ ପିସିସି ସଭାପତି ବିଶାଳ ବାଇକ୍ ରାଲିରେ କଂଗ୍ରେସ ଭବନରେ ପହଞ୍ଚିଥିଲେ। କଂଗ୍ରେସ ଭବନ ପରିସରରେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ସାଂଗଠନିକ ଜିଲ୍ଲାର ନେତା ଓ କର୍ମୀ ଯୋଗ ଦେଇଥିଲେ। ଶରତଙ୍କ ସହିତ ମଞ୍ଚରେ ଥିଲେ ପ୍ରଭାରୀ ଚେଲା କୁମାରଙ୍କ ସହିତ ବିଧାୟକ, ସାଂସଦ ଏବଂ ବହୁ ବରିଷ୍ଠ ନେତା। ଏହାପରେ ବିଦାୟୀ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ ଶରତ ପଟ୍ଟନାୟକ। ଦାୟିତ୍ୱ ନେବା ପରେ ଶରତ କହିଛନ୍ତି, ଆଗକୁ ରାଜ୍ୟରେ ଲଢ଼େଇ ଜୋରଦାର କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର କମିଟି ଗଠନ କରାଯିବ। କମିଟିରେ ଯୁବଗୋଷ୍ଠୀଙ୍କୁ ଗୁରୁତ୍ୱ ଦିଆଯିବ ବୋଲି ଶରତ କହିଛନ୍ତି। ବିଜେଡି ବିଜେପିକୁ ଟାର୍ଗେଟ କରିବା ସହ ପିସିସି ସଭାପତି କହିଛନ୍ତି, ଆଗାମୀ ଦିନରେ ଲୋକଙ୍କ ସମସ୍ୟାକୁ ନେଇ ଆନ୍ଦୋଳନ ଜୋରଦାର କରାଯିବ।
ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ନେଇ ଆମେ ଏଇ ଲଢ଼େଇ ଆରମ୍ଭ କରିବୁ ଏବଂ 9 ଜଣ ଯେଉଁ ବିଧାୟକ ଅଛନ୍ତି ଆମର, ଆଜି ଆସି 2024ରେ କେମିତି 90 ସିଟ୍ ଆଣିବୁ, ସେଥିପାଇଁ ଆମର ଆକ୍ସନ୍ ତିଆରି କରି ଓଡ଼ିଶାର ଜନସାଧାରଣ ସେବା କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେବେ ବୋଲି ମୁଁ ସେମାନଙ୍କୁ ଅନୁରୋଧ କରୁଛି।
ରାଜ୍ୟରେ କଂଗ୍ରେସକୁ ସଶକ୍ତ କରିବାକୁ ହେଲେ ନେତାଙ୍କୁ ରାଜଧାନୀ ଛାଡ଼ି ଗାଁକୁ ଯିବାକୁ ପଡ଼ିବ, ଏହା କହିଛନ୍ତି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ। ଲୋକଙ୍କ ସମସ୍ୟାକୁ ନିଜର ସମସ୍ୟା ଭାବି ଲଢ଼େଇ କଲେ କଂଗ୍ରେସ ଲୋକଙ୍କ ନିକଟରେ ଆସ୍ଥାଭାଜନ ହୋଇପାରିବ। ରାଜ୍ୟରେ କଂଗ୍ରେସର ଭୋଟ ହାର 11%କୁ ଖସି ଆସିଲାଣି। ରାଜ୍ୟ କଂଗ୍ରେସର ଏଭଳି ଅଧପତନ ପାଇଁ ଦଳୀୟ ନେତାଙ୍କୁ ଦାୟୀ କରିଛନ୍ତି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସମସ୍ତେ ଏକାଠି ହେଲେ କଂଗ୍ରେସ ପୁଣି ଥରେ ଶାସନକୁ ଫେରିବ ବୋଲି ପ୍ରସାଦ କହିଛନ୍ତି।
ମୋର ଆଶା ଅଛି କି ସବୁ ନେତା, ସବୁ କର୍ମୀ, ଆମେ ସବୁ ଏକଜୁଟ ହେଇକିନା 2024 ଫୋକସ୍ ପାଇଁ ଆମେ ଲଢ଼ିବୁ। ପୁଣି ଯେନ୍ଥିରେ ଆମେ ପୁଣି ଥରେ ସରକାର ଆସୁ, ସେଇ ପାଇଁ ଉଦ୍ୟମ କରିବୁ। ଲୋକର ଯେଉଁ ଉତ୍ସାହ, ଗୋଟେ ଚେଞ୍ଜ ଚାହୁଁଥିଲେ, ତାଙ୍କେ ଗୋଟେ ପରିବର୍ତ୍ତନ ଚାହୁଁଥିଲେ, ଯେଉଁଟା ହେଇଛି। ଗୋଟେ ଷ୍ଟ୍ରଙ୍ଗ ଲିଡର ଅଛନ୍ତି, ତାଙ୍କେ ବହୁତ ହାର୍ଡ ୱାର୍କିଂ ବି। ତାଙ୍କେ 2001ରୁ 4 ପର୍ଯ୍ୟନ୍ତ ଯେତେବେଳେ ଥିଲେ, ସେ ଆମେ ପଞ୍ଚାୟତ ଇଲେକ୍ସନରେ ବହୁତ ଭଲ ମାତ୍ରାରେ ଜିତିଥିଲୁ। ଆଣ୍ଡ ସମସ୍ତେ ଆଶା ଅଛି କି ଆମେ ନିହାତି ଭାବେ ଭଲ କରିବୁ ବୋଲି।
କଂଗ୍ରେସ ଏବେ କର୍ମୀମାନଙ୍କର କାନ୍ଧ ଉପରେ ତିଷ୍ଠି ରହିଛି। ଆଜି ଆମେ ଏଠି ଆଲୋଚନା କରୁଥିଲୁ କଂଗ୍ରେସର ଭୋଟ ହାର କିଭଳି ଭାବରେ ଉଦ୍ବେଗଜନକ ଭାବରେ କମିଛି।
ପିସିସି ସଭାପତିଙ୍କ ଭବ୍ୟ ସମ୍ବର୍ଦ୍ଧନା ସଭା ଭିତରେ ରାଜ୍ୟ କଂଗ୍ରେସରେ ଥିବା ଅସନ୍ତୋଷ ପୁଣି ଥରେ ପଦାରେ ପଡ଼ିଥିବା ଚର୍ଚ୍ଚା ହେଉଛି। ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଧାୟକ ରମେଶ ଜେନା, ମହମ୍ମଦ ମୁକିମ, ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ଅନୁପସ୍ଥିତି ପୁଣି ଥରେ ଚର୍ଚ୍ଚା ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ଏବଂ ବସନ୍ତଙ୍କ ସହ ସରୋଜ ମଲ୍ଲିକ ଏବଂ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।